କଳିଙ୍ଗ ସମାଚାର।
ଜମନକିରା ବ୍ଲକ ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା କୁଚିଣ୍ଡା ସାହିତ୍ୟ ଘରର ସଭାପତି ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ପ୍ରଥମେ ଚନ୍ଦନ ଓ 15 ଗୋଟି ଫଳଗଛ ଲଗାଇବା ପରେ ବନ ମହୋତ୍ସବ ଉପଲକ୍ଷେ ଏକ ପରିବେଶ ସମ୍ପର୍କିତ କବିତା ଆସର ଅନୁଷ୍ଠିତ ହୋଇଥିଲା। ପରେ ପୁଣି ସ୍କୁଲ ପରିସର ଓ ରାସ୍ତାକଡ଼ରେ ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ କବି ପବିତ୍ର ମୋହନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଛର ଆବଶ୍ୟକତାକୁ ଗୀତ କବିତା ମାଧ୍ୟମରେ ବୁଝାଇବା ସହ ଏହି ଗାଁକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଝାରସୁଗୁଡ଼ାର ସମ୍ବାଦ ସାହିତ୍ୟ ଘର ସଭ୍ୟ ପ୍ରେମ ସାଗର ଦେହେରିଆ ଏକ ବିପ୍ଳବୀ କବିତା ପାଠ କରି ସମାଜ ଗଠନ ପାଇଁ ଜଙ୍ଗଲ ସୁରକ୍ଷା ଆବଶ୍ୟକ ବୋଲି କହିଥିଲେ। ନୂଆଗାଁ ସମ୍ବାଦ ସାହିତ୍ୟ ଘର ସଭାପତି ରଜନୀ ପଟେଲ ଅତିଥି ପରିଚୟ ପ୍ରଦାନ କରିବା ସହ କବିତା ଆସରକୁ ସଂଯୋଜନା କରିଥିଲେ। କବି ସର୍ବଶ୍ରୀ ପ୍ରମୋଦ କୁମାର ନାୟକ, ଟିକେଶ୍ୱର ପଟେଲ ଏବଂ ଅନ୍ୟାନ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ ଶ୍ରୀ ବିଜୁ ସାହୁ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କ ସହଯୋଗ କାମନା କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।